ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଦୁଇ ଜଣ ଆହତ। ଯାଜପୁର ବୈଦ୍ୟରାଜପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ଏହି ଗଣ୍ଡଗୋଳ ଘଟି ଦୁଇ ଜଣ ଆହତ ହୋଇଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଯଶୋବନ୍ତ ସାହୁ ଏବଂ ବୈଦ୍ୟନାଥ ସାହୁଙ୍କ ପରିବାର ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ତେବେ ଆଜି ଯଶୋବନ୍ତ ଉକ୍ତ ବିବାଦୀୟ ଜମିରେ ବାଉଁଶ ଗଛ କାଟୁଥିବା ସମୟରେ ବୈଦ୍ୟନାଥ ପଚାରିବାରୁ ଯଶୋବନ୍ତ ଉକ୍ତ ଟାଙ୍ଗିଆରେ ବୈଦ୍ୟନାଥ ଏବଂ ତାଙ୍କ ପାଖରେ ଥିବା ଧନେଶ୍ୱରଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଉଭୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୈଦ୍ୟନାଥ ସାହୁ। ତାଙ୍କର ଆମର ଆଗରୁ ସେ ଯେଉଁ କମ୍ପ୍ରମାଇଜ୍ ଜାଗା ବାଡ଼ି ପାଇଁ କମ୍ପ୍ରମାଇଜ୍ ହେଇକି ଥାନାରେ ସବୁ ଅଡ଼ୁଆ ଛିଣ୍ଡିଥିଲା। ତାପରେ ଭଦ୍ରଲୋକଙ୍କ ସାମ୍ନାରେ ବାଡ଼ ଫାଡ଼ ବୁଜା ହେଇକି ସବୁ ଛିଣ୍ଡିଲା। ଛିଣ୍ଡିଲା ପରେ ସେମାନେ ଫେର ତାଙ୍କ ମନକୁ ଗଲାନି, ସେ ଗୋଟେ କେସ୍ କଲେ। କେସ୍ କରିକି ଇଏ କରିଛନ୍ତି, ଇଞ୍ଜେକ୍ସନ୍ କରିଛନ୍ତି। ଇଞ୍ଜେକ୍ସନ୍ କରିସାରିଲା ପରେ ବାଉଁଶ ଯାଇକି ହାଣୁଥିଲା। ମୁଁ ଯାଇକି ତାକୁ କହିଲି, ମୁଁ ଆରେ ବାବା, ଆଉ ବାଉଁଶ କାହିଁକି ହାଣୁଛ? ତୁମର ତ କେସ୍ କରୁଛ, ଇଞ୍ଜେକ୍ସନ୍ କରୁଛ, ପୁଣି ବାଉଁଶ କାହିଁକି ହାଣୁଛ? ଏତିକି ତ ଯେମିତି କହିଛି, ସେ ଟାଙ୍ଗିଆଟାକୁ ଧରିଥିଲା, ଆସିକି ଏକଦମ ଦେଲା ଚୋଟ ମୋତେ। ଆଉ ତାପରେ ଆମେ ହାଡ଼ୁ ମାଡ଼ୁ ଖାଇ ତ ମେଡ଼ିକାଲ ଆଇନୁ। ଆଉ ଶୁଆ ଦଶୁଆ ମୋ ଭାଇକି ହାଣିଛି, ଆମ ସେ ବଡ଼ ଭାଇକି, ହଁ, ଆଉ ମୋତେ ହାଣିଛି। ସେ ବୁଲେଇଲା ଯେଉଁ ହିସାବରେ, ଆମ ହାତରେ ସେଠି ଆଉ କିଛି ନାହିଁ। ଆମ ଭାଇ, ମୁଁ, ଆମର ଆଉ ଗୋଟେ ଭାଇ ଖଣ୍ଡିଆ ଖାବରା ହେଇଛି, ସବୁ ହାଣିଛନ୍ତି ସେ। ଆଉ କ'ଣ ସେ ଦଶବନ୍ତ, ତାମାନେ ସେ ଝିଅ, ସେ ତାଙ୍କ ମା, ଆଉ ସେ ସବୁ ତାଙ୍କ ପରିବାର ସାରା ସବୁ। ଆଉ ଆମେ ତ କେହି ନଥିଲୁ। ଆଉ ଆମେ ଚାହୁଁଛୁ, ସିଏ ଆମକୁ ଯେଉଁଭଳି ପ୍ରକାର ହାଣିଛନ୍ତି, ଆଇନ ଅନୁସାରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଇନ ଅନୁସାରେ ସେମାନେ ଦଣ୍ଡ ପାଆନ୍ତୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।